ହ୍ୟାଲୋ, ନମସ୍କାର, ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନଟିଆ କମେଡ଼ିର ନେଉଳ। ତ ଦର୍ଶକ ବନ୍ଧୁ, ଏ ବ୍ଲଗ୍ଟି ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗୁଛି ଆପଣମାନେ ଜଣେଇବେ। ତା ବାଦ ଆପଣମାନେ ଦେଖିଲେ ଗୋଟେ ଷ୍ଟେଜରେ ନଟିଆ, ନେଉଳ, ଡାଙ୍ଗ, ପୂଜା, ଗେଣ୍ଡୁ ସମସ୍ତେ ଅଛନ୍ତି। ଆମ ଟିମ୍ ମେମ୍ବର ଟୋଟାଲ୍ ମାନେ କହିବାକୁ ଗଲେ ସବୁ ଗୋଟେ ଷ୍ଟେଜରେ ଅଛନ୍ତି। ଖଳିସାହି ଦଶଦୋଳ ମହୋତ୍ସବ କେମିତି କ'ଣ ବ୍ଲଗ୍ ଲାଗିଲା ଆପଣମାନେ ତାହା ଜଣେଇବେ। ଆହୁରି ବହୁତ ଜିନିଷ ମିସ୍ କରିଦେଲି ବ୍ଲଗ୍ରେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋର ବାନ୍ତି ହେଲା। କାରରେ ଗଲେ ତ ବାନ୍ତି ହୁଏ, ଆପଣମାନେ ଜାଣିଛନ୍ତି, ସବୁ ବ୍ଲଗ୍ରେ ଦେଖିଛନ୍ତି। ତେଣୁ ବାନ୍ତି ଯେଉଁ ହେଲା, ମୁଁ ଆଉ ଯେଉଁ ଗୋଟେ ସାଇଡ଼୍ରେ ପୁରା ଘୁମେଇକି ପଡ଼ିକି ରହିଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ରେ ବେଶୀ ଦେଖେଇ ପାରିଲିନି।
ଆମକୁ ସହାୟ ହୋଇଛନ୍ତି, ଆମକୁ ଉପରେ ଥାଇ ଲମ୍ବା ହାତ ବର୍ଷା କରିଛନ୍ତି। ଅନୁରୋଧ କରିବି ଫକୀର ମୋହନ ସାହୁ, ଉପସଭାପତି। ମୁଁ ଦେଖିଛି ତାଙ୍କର କାର୍ଯ୍ୟଦକ୍ଷତାକୁ, ଝାଡ଼ୁ ମାରିବା ଠାରୁ ଆରମ୍ଭ କରି ଦୀପ ଲଗାଇବା ପର୍ଯ୍ୟନ୍ତ। ଫକୀର ସାହୁ, Sarat Sahu, please come on stage. Social ମିଡ଼ିଆରେ ଯିଏ, ସାମାଜିକ ଗଣମାଧ୍ୟମରେ ଯିଏ ଅଧିକ ଚର୍ଚ୍ଚାରେ ଅଛନ୍ତି, ଖଳିସାହି ଦଶଦୋଳ ମହୋତ୍ସବକୁ ସୋସିଆଲ ମିଡ଼ିଆରେ ଯିଏ ଆକର୍ଷଣୀୟ ଭାବରେ ଉପସ୍ଥାପନ କରନ୍ତି, ସେ ପ୍ରଚ୍ଛଦପଟର ମହାନାୟକ ଶରତ ସାହୁ। ତାଙ୍କ ପାଇଁ, ଉଭୟଙ୍କ ପାଇଁ ସମସ୍ତ ଭାଇମାନଙ୍କ ତରଫରୁ ଗୋଟେ ଜୋରଦାର କରତାଳି ସହିତ, ମା ମାନେ ଆପଣଙ୍କ ଭାଇ ପାଇଁ, ଆପଣଙ୍କ ବାପା ପାଇଁ ଗୋଟେ ଜୋରଦାର ହୁଳହୁଳି ହବ, ମଙ୍ଗଳର ହୁଳହୁଳି। ଧନ୍ୟବାଦ। ମୋ ମା ମାନଙ୍କୁ ମୁଁ ଯେତେ ଥର କହୁଛି।
ନଟିଆ, ଭୀମା ଅଜା, ଗେଣ୍ଡୁ ସମସ୍ତେ ଗାଇବେ। କିଏ ଚାହୁଁଛ ହାତ ଟେକ।
ଅଲଗା ଅଲଗା ଗୀତ ନା ଗୋଟାଏ ଗୋଟାଏ ଗୀତ ସବୁ ସେଇ ଗୀତ ବୋଲିବେ?
ଅଲଗା ଅଲଗା ଗୀତ।
ଅଲଗା ଅଲଗା ବୋଲିବେ।
ଆଚ୍ଛା, ଭୀମା
ନା, ଗୋଟେ ଗୀତ, ଅଲଗା ଅଲଗା।
ହଁ, କ୍ୟାରେକ୍ଟର, ଆଚ୍ଛା।
କ୍ୟାରେକ୍ଟର ଅଲଗା।
ସିଏ ଭୀମା ବୁଢା ଯୋଉ ଏଞ୍ଜେଲ ପ୍ରିୟାକୁ ଲାଇନ ମାରୁଥିଲା, ଦେଖିଛ ଏପିସୋଡ? ଦେଖିନ? ଦେଖ, ସିଏ ନା ଗାଇବ କେମିତି ଏଞ୍ଜେଲ ପ୍ରିୟାକୁ ପଟଉଥିଲା, ସେ ଗାଇବ ଗୀତ। ଗାଇଲୁ, ଗାଇଲୁ, ଜାନୁ ତମେ ଚମକୁଛ ଗୀତ ଗାଇଲୁ।
ଆରେ ଇଏ ତ ଏମିତି ଚମକୁଛି ଲାଇଟ୍ ଯେ ମୋ ଆଖି ଖରାପ ହେଇଛି, ପୁଣି ଆଉ ଜାନୁ ଚମକିବ। ବୋଲିବି ସେଇଟା?
ହଁ।
କୋଉଟା ନଟିଆ ବୋଲିବ ତ?
ଭୀମା ଆଗେ କହିବ ନା ଆଉ।
ଆରେ ବୁଢା କୋଉଠି ଗୀତ ବୋଲାଣି? ହଉ ହଉ, ତଥାପି ବୋଲୁଛି।
ଚାଲୁ ତମେ ଚମକୁଛ, ସିଏ କାହିଁକି ଚମକିବ? ମୋ ପାଇଲେ ପଇଡ଼ ଅଛି, ମୁଁ ଚମକିବି। ରାତି ପାଇଲେ ପଇଡ଼ କିଏ ଗଛରୁ ତୋଳିକି ନେଇଯିବ। ପାଖା ଘରେ ଥିଲେ, ପାଖା କୁଆଡ଼େ ଥିଲେ, ଇଏ ଜାନୁ ଚମକିବ, ମୁଁ ଗୀତ ବୋଲି ହେଇପାରିବ।
ସବୁବେଳେ ଖାଲି ସେ ପଇଡ଼, ସେଇ ଗଛ, ସେଇ ଘର, ଆଉ ତ କିଛି ତମର ନାହିଁ। ଆଉ ଆମ ଛୁଆ ଗୁଡାକ ଟିକେ ଖୁସି ହେବେ, ଟିକେ ଗୀତ ଗାଇଲେ ତମର କଣ ଏମିତି ପଳଉଛି ବା ମଲା ପରା।
ତୁ ତ ଗୋଟେ ସ୍ତ୍ରୀ ଲୋକଟା ହେଇ, ତୁ ବୋଲୁନୁ, ମତେ କାହିଁ କହୁଥିଲୁ?
ଆଉ ମୋର ଟିକେ ମୁଁ ବୁଢୀ ହେଲିଣି ତ, ସେଇଥିପାଇଁ ମୁଁ ଟିକେ ଏମିତି ଠୁମୁକ ଠୁମୁକ କରିଦେବି ଆଉ।
ବୁଢୀର ବହୁତ ରସ।
ଆଉ ତମକୁ କହିଲି ଗୀତ ଗାଇବା ପାଇଁ, ତମକୁ କଣ ଝଗଡା ଲାଗୁଛ? ଛାଡ଼।
ନଟିଆ ବୋଲି।
ନଟିଆ ଗାଇବ ଏବେ ସେ ଗୀତଟା।
ଯେନ ତୁମେ ଚମକୁଛ ଚମକୁଛ, ଇଏ
ଦେଖୁନ ସେ କେମିତି କଣ ସେ ହଉଛି।
ଯେନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ସେମାନେ ଭାରି ଦୁଷ୍ଟ। ଯାହା ହଉ, ନଟିଆ ଭାଇ ଆମ ଗାଁକୁ ଆଇଛି, ମତେ ଭାରି ଖୁସି ଲାଗୁଛି।
ଟିକେ ଡାଙ୍ଗର ହସଟା ହଉ।
ବହୁତ ବଢିଆ ଡାଙ୍ଗ।
ଇଏ ସିନା ଡାଙ୍ଗ, କିନ୍ତୁ ଶରୀର ଡାଙ୍ଗ ନୁହଁ, ପୁରା ହାତୀ ସଦୃଶ।
ହେରା ନେଉଳ ଭାଇ, ତମେ ମତେ ଚିହ୍ନିନ ଯେ, ମୁଁ ସନିଆ ମ।
ଆଚ୍ଛା ହଉ, ଠିକ ଅଛି। ତମମାନେ ପାଇଁ ବଡ ଲାଇନ ରହିଲା। ଏଇ ଯୋଉ ଲାଇନଟା ପଡୁଛି, ଏଇଟା ହଉଛି ବଡ ଲାଇନ। ଇଆଡ଼ିକି ଆସିବନି, ଚାଲ ପଛକୁ ଚାଲ।
ହେଲେ ତ।
ଯଦି ଗେଣ୍ଡୁ ଗାଇବ।
ଆଉ ଦଲୁ ତମେ ଧମକୁତ, ଏତେ କାହିଁକି ଧମକୁତ? ମତେ କହଲ, ମୁଁ ତମ ଥାଙ୍ଗଲ ଧମକିବି, ବୁଝିଲ ନା? ତ ଠିକ ଅଛି, ତୁ ଥମତି ତାକ ଦଉଛୁ, ତୁ ଗୋଟେ ବୋଲଲୁ।
ମୁଁ ସେ ଜାନୁ ଫାନୁ ଗୀତ ଗାଇବି?
ଆଉ?
ମୁଁ ମୋ ଟେରି ପାଇଁ ଗୀତ ଗାଇବି।
ବୋଲେ ଜଲ୍ଦି।
ଗାଇବି ଟି? ଗୋଟେ ଜୋରଦାର ତାଳି ହଉ।
ତାଲି ହେଲେ ବୋଲ, ନହେଲେ ବୋଲିବ, ନହେଲେ ହଉ, ଠିକ ଅଛି, ବୋଲେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ। ତାପରେ କଣ କଣ?
ବୋପାଲ କହୁଛି।
ମୋ ଟେରି ଲୋ।
ସୀତା ଟେରିଲୋ।
ଜୋରଦାର କରତାଳି ହେଇଯାଉ।
ଆଚ୍ଛା ହଉ, ବହୁତ ଗୀତ ବୋଲା ହେଇଗଲା, ଏବେ ଡ୍ୟାନ୍ସ ନାଚିବା ଆମେ।
ହଁ।
ଉପରକୁ ପଳେଇ ଆସ।
ଆଉ ଛୁଆ ଆସ ଉପରକୁ, ମାଡ଼ି ଆସ, ଯେତିକି ସବୁ ନାଚିବ।
ଯିଏ ନାଚିବେ ସମସ୍ତେ ଆସ।
ପୂଜା, ଆରେ ଇଏ ପୂଜା ଛାଡ଼, ତମେ ଏ ଭିତରେ ପୂଜା କିଏ ଅଛି? ପଳେଇ ଆସ ଜଲ୍ଦି ଜଲ୍ଦି। ଇଏ।
ଆଲେ ଥାଲେ କହିଲେ ତ 2 ବର୍ଷ ତଲେ ହେଇଥିଲା, ଏଇଟା ପଟା ଥିଲା, ଭାଙ୍ଗି ଦେଲେ ଦଲ ଥିଲା, ଏଥର ପୁରା ଫିଟ୍ ହେଇଯାଇଛି, ଆଉ ଆଗରେ ତାସ ନାହିଁ।
ଆମ ଝିଅମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ।
ପୂଜା ତ ଆସିଲାଣି ଆଉ ବାପରେ!
ଆରେ ବାପରେ!
ସବୁ ନାଚିବ ତ?
ଏତେ ପୂଜା, ଏତେ ନଟିଆ।
ସବୁ ଧାଡି ବାନ୍ଧିକି ଠିଆ ହବ।
ସମସ୍ତେ ନାଚିବେ ତ?
ଆଇଲେ ଲଣ୍ଡୁ ୟାର ଆସିଲୁ, ଏଠିକି ଆସିଲୁ।
ଏଠି ଆଇଲୁ, ଏଠିକି ଆ।
ଇଏ ଝିଅ, ତୁ କାହା ପୁଅ କହିଲୁ?
ପ୍ରକାଶ ପୁଅ।
ଆଚ୍ଛା, ଇଏ ହେ ଝିଅ, ତୁ ଆସିଲୁ। ହେ ଝିଅ, ତୁ କାହା ପୁଅ? ହେଁ, ଭୁଲ ହେଇଗଲି କିରେ? ତୁ ଆସିଲୁ, ଏଇଟା ବହୁ ବାଗାଲି ଯାଉଛି। ଆରେ, ତୁ କାହା ଝିଅ?
ଅଲେ କଣ ଏମିତି ଅଲେ ତୁ ଆଠ
ସିଏ ଯେମିତି ହଉଛି ତମକୁ।
ମାରିବୁ ନା କଣ?
ସବୁ ତ ନାଚିବ, କିଛି କଥା ନାହିଁ। ଆମେ ଟିକେ ବିଲୁଆ ନନା ଭଏସ ଶୁଣିବା, ତାପରେ ଯାଇ ଯୋଉ କଥା।
ଅଲେ।
ଆରେ ଡାଙ୍ଗ, ଆରେ ଡାଙ୍ଗ, ତୁ କୁଆଡେ ଗଲୁ ରେ?
ଡାଙ୍ଗ।
ଆରେ ଆରେ।
ସିଏ ପଳେଇଛି।
ବିଲୁଆ ନନା ପାଇଁ ଜୋରଦାର କରତାଳି ଆସୁ। ହଁ, ଟିକେ।
ଷ୍ଟାର୍ଟ ହେଇଯିବ।
ହ୍ୟାଲୋ, ମୁଁ କହିଲି ସମସ୍ତେ ଟୁଆଁ ଟୁଇଁ ଦେଖୁଛ?
ବିଲୁଆଟା ଭାରି ପତଳା ବିଲୁଆଟା ନା ଟିକେ। ହଉ, ବିଲୁଆ ପାଇଁ ତାଳି ହଉ।
ନା, ସେ ଆସିକି ହାଲୋ, ଆମେ ପୁରା 3 ଘଣ୍ଟା ହେଲାଣି ଏଇଟାର ବକର ବକର ହଉଛି, ସେ ଆସିକି ହାଲୋ ହାଲୋ।
ଏଇଟା ଆମ ଗାଁ।
ତମେ ଟିକେ ଏଠିକି ଆସିଲ, ତମ ଗାଁ ହେଲା ବୋଲି କଣ ତମେ ଭୁଲିଯିବ ବିଲୁଆକୁ?
ତମ ଗାଁ ତ ତମେ ଟିକେ ଆହୁରି ଅଧିକ ହବା କଥା।
ହଁ।
ତମେ ଗାଁ ବିଲୁଆ ନା ଟୁଆଁ ଟୁଇଁ ବିଲୁଆ?
ମୁଁ ଅଛି ଯୋଉ ନଟିଆ କମିଟିରେ ଚାଲିଛି ଟୁଆଁ ଟୁଇଁ, ଟୁଆଁ ଟୁଇଁରେ ମୁଁ ବିଲୁଆ ଭଏସ ଦିଏ ଆଉ ନଟିଆର ଶଙ୍କରା ଭଏସ ବି ଦିଏ।
ତାଳି ହଉ ଗୋଟେ।
ଦୀପ ତ ହେଇଯାଉ ସେଇ ଯୋଉ କଣ ଆମର ବିଲୁଆ ଭଏସ।
ଯାଉଛି ଯାଉଛି, ସେ ମଣିଷ ବସ୍ତିରେ ପଶି ଶୁଖୁଆ ଖାଇବି ଆଉ ମାମୁଁ ମୋ ସାଙ୍ଗ ଦିଟା ନେଇକି ଯିବି। ଆଉ କଣ କହୁଛ?
ହୁଁ, ବଢିଆ ହେଲା। ପିଲାମାନେ, ବିଲକୁ ଦେଖିଲ ତ?
ଆରେ କିଏ ଗୋଟେ କବାଟ ଭାଙ୍ଗି ମୋ ଘର ଭିତରେ ପଶିଗଲାଣି, ମୋ ଖାଦ୍ୟ ସବୁ ଖାଉନି ତ? ଆରେ ହେଇ ରେ, ଆରେ ଏଇଟା କଣ ମାମୁଁ ମୋ ସବୁ ଖାଦ୍ୟ ଖାଇଲାଣି, ଛାଡ଼ିବିନି।
ଆଚ୍ଛା, ବିଲୁଆ ଯଦି ଗୀତ ଗାଇବ ଆଉ ଗୋଟେ ଗୀତ ନର୍ମାଲ ଜଣେ ଗୀତ ପଦେ ହେଇଯାଉ, ବଢିଆ ଗୀତ ବୋଲେ ଆମର ମିଥୁନ ପଦେ ହଉ।
ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
ତାଳି ତାଳି ହଉ ଗୋଟେ।
ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ଜୟ।
ଇଏ କହୁଛି ଗୁଆ ଘିଅ, ସିଏ କହୁଛି ମନର ମଇନା, ଆଉ ଗୋଟେ ଇଏ କହୁଛି କ୍ୟୁଟିଲି। ଆମର ଖାନ୍ତି ଦଶ କଣ ବସା ଦୋଳି ଲଗେଇଲ।
ଲଳିତ, ଇଏ ତ ଠିକ ମୋ ଲେଭେଲ ଦେଖାଯାଉଛି। ଆଉ ଅଇଲେ ତୁତି କୁଆଡେ ଗଲା?
ତୁ କୋଉ କ୍ଲାସରେ ପଢୁଛୁ କହିଲୁ?
କ୍ଲାସ 3।
ସେଟା କେତେ କ୍ଲାସ?
ତୃତୀୟ।
ହଁ, ଠିକ। ସନିଆ, ସନିଆ, ଡାଙ୍ଗ ଡାଙ୍ଗ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
କୁଲଫି ଖାଇକି ମୋର ସିଙ୍ଗାଣି ବାହାରିଲାଣି। ଆଉ ଗୋଟେ ଗୀତ।
ଯେମିତି ନଟିଆ ନାକରୁ ଜମା ସିଙ୍ଗାଣି ବାହାରୁ ନଥିଲା।
ଛି ନଟିଆ, ତୁ ଏଇଠିକି ଆସିକି ସିଙ୍ଗାଣି ବାହାର କରୁଛୁ?
ସେମିତି କହିବୁନି, ଏଠି ଖରା ସିଜନ ଚାଲିଛି।
ନାଇଁ, ତାଳି ଫାଳି ବାହାରିଲେନି, ମୁଁ ସେମିତି ବନ୍ଦ କରିଦେଲି। ଆଉ ଗୋଟେ ଗୀତ।
ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ସରିଗଲା। ହଁ, ଚିପି ଦେବେ।
ଆମେ ବି ଆସିଛୁ ଖାଇବା ପାଇଁ।
ଏବେ ହୋଟେଲ ନୀଳମାଧବ।
ବ୍ଲଗିଂ ଛାଡ଼ ବାଲା ଲୋକ ଅନଉଛନ୍ତି।
ବାଘମାରିରେ ଖାଇଲୁ। ଯେତେବେଳେ ବି ନୟାଗଡ଼ ଆସୁ, ଆମର ଏଇଟା ଫିକ୍ସ ଜାଗା, ଆମେ ଏଠି ଖାଉ।
ନୀଳମାଧବ ହୋଟେଲ।
ହୋଟେଲ ନୀଳମାଧବ। ନବ ଭାଇ ଆମର ନେଇକି ଆସନ୍ତି ସବୁବେଳେ।
ଆମର ଏଇ ଘରୋଇ ହୋଟେଲ।
ଘରୋଇ ହୋଟେଲ। ଆଉ ପୂଜା ତାର ଗୋଟେ ମୋବାଇଲ ପଛପଟେ ଗୋଟେ ରଖିଛି ମିରର, ସବୁବେଳେ ଘନ ଘନ ଦେଖୁଛି ମୁହଁକୁ, ସତେ କି ଭାବୁଛି ମିସ୍ ଅସରପି ଏ ଅପସରୀ।
ମିରର।
କ'ଣ କହୁଛ କୁହ।
କ'ଣ ସାଙ୍ଗମାନେ, ମୁଁ ଅପ୍ସରୀ ପରି ଦେଖାଯାଉନି? ଆପଣମାନେ କମେଣ୍ଟରେ ଜଣାଇବେ।
ଭୂତୁଣୀ ମେକଅପ୍ ନେଇଯାଇଛି ହେଲା। ତ ଆମେ ଆଜି ଖାଇସାରିଲୁ, ତ ମୋ ପେଟ ଫୁଲ ହେଇଗଲା। 12ଟା ବାଜିନି ତ, ହେ 12ଟା ପାର ହେଇଗଲା, ଆଇଁଷ ଖାଇଥିଲି। ଆଉ ନଟିଆ ଭାଇ ଆସୁଛନ୍ତି, ସେ କ'ଣ କହିବେ, ତାଙ୍କ ମୁଖରୁ ଦୁଇ ପଦ ଶୁଣିଲା ପରେ ଆମେ ଯିବୁ। କ'ଣ କହୁଛ?
ଆଜି ଆମେ ଖଳିସାହି ଦଶଦୋଳ ମହୋତ୍ସବକୁ ଆସିଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ପ୍ରୋଗ୍ରାମ୍ ହେଲା। ଫାଷ୍ଟ ମହୋତ୍ସବ ତାଙ୍କର ଆସିଥିଲୁ, ଏଇଟା ଥାର୍ଡ଼ ମହୋତ୍ସବ ବି ଆସିଛୁ। ଆଉ ଏଥରକ ଆମେ ଖାଲି ନେଉଳ ଆସିନି, ଆମର ସାଙ୍ଗରେ ପୂଜା ବି ଆସିଛି ଫାଷ୍ଟ ଟାଇମ୍ ପାଇଁ, କାହିଁକିନା ସେମାନଙ୍କର ଡିମାଣ୍ଡ ଥିଲା ପୂଜା ବି ଟିକେ ଆସୁ ବୋଲି। ଯାହା ହଉ, ସେତିକି ଭଲ ପାଇବା ରଖିଛନ୍ତି ଆମ ଉପରେ। ଆଉ ଆଶା କରୁଛି ଏ ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯେଉଁ ମୋତେ ଲାଗୁଛି ପ୍ରାୟ ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଖାଲି ଦେଖିକି ପଳାଉଛନ୍ତି।
ଦେଖିକି ପଳଉଛନ୍ତି।
ଦୟାକରି
ଆଜ୍ଞା ହଁ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଗାଲୁଆ ଗୋରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋ ଚ୍ୟାନେଲ୍ ଜାଗା କିଏ କହିବ?
ନଟିଆର ଚ୍ୟାନେଲ ନଟିଆ ସ୍ମୃତି ବ୍ଲଗ୍ସ, ଏଇ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବାକୁ ଜମା ବି ଭୁଲିବନି।
ନଟିଆ ସ୍ମୃତି।
ତ
ମ୍ୟାଙ୍ଗୋ ବାଇଟ୍।
ତାଜେ ରସିଲେ ଆମ୍ବକା ସ୍ୱାଦ। ତ ଏବେ ଗାଡ଼ି ଛାଡ଼ିବ ଡାଇରେକ୍ଟ ଭୁବନେଶ୍ୱର। ମିସ୍ତ୍ରୀ ରେଡ଼ି, ଡ୍ରାଇଭର ରେଡ଼ି, ଚଲୋ ମାଲ ମାଣ୍ଡା ବାବା।
Good night.
Khalisahi ଦଶଦୋଳ ମହୋତ୍ସବରେ ବହୁତ ଲୋକ ଥିଲେ। ବହୁତ ଲୋକମାନେ କହିବାକୁ ଗଲେ ମାନେ ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ଛୋଟ ଛୋଟ ପିଲାମାନେ ତ ପୁରା ନଟିଆ, ନେଉଳ, ପୂଜା ସମସ୍ତଙ୍କୁ ଦେଖିକି ପୁରା ମାନେ କ'ଣ କହିବି, ଯେଉଁ ଖୁସିର ତାଙ୍କର ସୀମା ନଥିଲା। ତା ବାଦ ଗୁରୁଜନମାନେ ବି ବହୁତ ଏଣ୍ଟରଟେନମେଣ୍ଟ ହେଇଥିଲେ। ଆଉ ସେସବୁ ବ୍ଲଗ୍ରେ ମୁଁ ଦେଖେଇ ପାରିଲିନି। ବାକି ଯେତିକି ଯାହା ଭିଡ଼ିଓ କରିଛି, ସେଇ ଭିଡ଼ିଓ ସବୁ ଆପଣମାନଙ୍କ ସମ୍ମୁଖରେ ରହିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଅପେକ୍ଷା କରିଛନ୍ତି ଯେଉଁ Q&A କେବେ ଆସିବ, Q&A ଏଇ ଭିତରେ ଆସିଯିବ। ଆପଣମାନଙ୍କ ଭଲ ପାଇବା ପାଇଁ Q&A ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ଆଉ ସେସବୁ କମେଣ୍ଟକୁ ମୁଁ ସିଲେକ୍ଟ କରିକି ରଖିଛି। ଯେଉଁ ସବୁ କମେଣ୍ଟ ଆପଣମାନେ ଦେଇଛନ୍ତି, ଆପଣଙ୍କ ହୃଦୟରୁ ପୁରା ମିଠା ମିଠା କମେଣ୍ଟ ଦେଇଛନ୍ତି, ସେସବୁ କମେଣ୍ଟକୁ ମୁଁ ପଏଣ୍ଟ ଆଉଟ୍ କରି ରଖିଛି। ସେସବୁ କମେଣ୍ଟର ଉତ୍ତର ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ତେଣୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ବ୍ଲଗ୍ରେ, ନଟିଆ କମେଡ଼ିର ଡବିଂ ବ୍ଲଗ୍ରେ। ତେଣୁ ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ, ଜୟ ଜଗନ୍ନାଥ।